୩୨ ବଛରରେ ପାହୁଲ୍ ଥାପଲା ଝାରସୁଗୁଡ଼ା। ନୂଆ ଝାରସୁଗୁଡ଼ା ନେଇ ବଢ଼ଲା ଲୁକକଁର୍ ଆଶ। ଆଏଜ୍ ନୁ ମୂଲ୍ ହେଇଛେ ଜିଲ୍ଲା ପ୍ରତିଷ୍ଠା ମହୋତ୍ସବ ଦୁଲଦୁଲି। ଯୁଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କର ତରଫୁ 2 କୋଟି ଟଙ୍କାନେ ହେବାକେ ଥିବାର ମନ୍ଦିର ପରିସରର ଉନ୍ନତିକରଣ ପ୍ରକଳ୍ପ, ପାର୍କ, ଜଳାଶୟ ଉନ୍ନୟନର କାମର ଶିଳାନ୍ୟାସ ବି କରବେ। 5 ବଜେ ଝାରସୁଗୁଡ଼ା ବିଟିଏମ୍ ପଡ଼ିଆରେ ଆୟୋଜିତ ଜିଲ୍ଲା ପ୍ରତିଷ୍ଠା ଆର୍ ଜିଲ୍ଲା ମହୋତ୍ସବ ଦୁଲଦୁଲିରେ ମୁଖ୍ୟ ଅତିଥି ହିସାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜିଲ୍ଲାର ମହୋତ୍ସବ ମାନେ ହେଉଛି ଏବଂ ସବୁ ଜିଲ୍ଲାର ମହୋତ୍ସବ ମାନଙ୍କର ନାମ ଭିନ୍ନ ଭିନ୍ନ। ଝାରସୁଗୁଡ଼ା ସେ ଦୃଷ୍ଟିରୁ ଓଡ଼ିଶାର ଗୋଟେ କନିଷ୍ଠ ଜିଲ୍ଲା ଏବଂ ତାର ଗଠନ ପରଠାରୁ ଦୁଲଦୁଲି ମହୋତ୍ସବ ପାଳନ ହେଇ ଆସୁଛି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପର୍ବ ଦେଖିବାର ସୌଭାଗ୍ୟ ମୋତେ ମିଳିଛି। ସେ କ୍ରମରେ ଦୁଲଦୁଲି ଏଇଟା ନିଆରା, ଏଇଟା ଭିନ୍ନ।
ଏବଂ ଦୁଲଦୁଲି 2025 ଇଏ ବାକି ଦିନରେ ମଧ୍ୟ ଦୁଲଦୁଲି ହେଇଛି, କିନ୍ତୁ ଦୁଲଦୁଲି 2025 ସବୁଠାରୁ ସ୍ୱତନ୍ତ୍ର ଏବଂ ଝାରସୁଗୁଡ଼ା ଓଡ଼ିଶା ପ୍ରଦେଶର ସବୁଠାରୁ ଉତ୍କୃଷ୍ଟ ଜିଲ୍ଲା ହେବା ପାଇଁ ଯାଉଛି। ଆଜି ତାର ଏହା ପ୍ରମାଣିତ ହେବା ପାଇଁ ଯାଉଛି, କାରଣ ବିଗତ ବର୍ଷରେ ଅନେକ ବର୍ଷ ହେବ ଦୁଲଦୁଲି ହେଉଛି, କିନ୍ତୁ ଆଜି ଦୁଲଦୁଲି ଝାରସୁଗୁଡ଼ାର ସବୁଠୁ ବଡ଼ ପଡ଼ିଆରେ ହେଉଛି। ଝାରସୁଗୁଡ଼ାର ଦୁଲଦୁଲି ଉତ୍ସବକୁ ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଆସୁଛନ୍ତି। ଦୁଲଦୁଲି ହେବା ଦିନଠୁ ଝାରସୁଗୁଡ଼ାକୁ କେବେ କୌଣସି ମୁଖ୍ୟମନ୍ତ୍ରୀ ଆସିନଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।